ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ପ୍ରଧାନ ଶିକ୍ଷକଙ୍କ ବଦଳିକୁ ନେଇ ବିଦ୍ୟାଳୟ ଫାଟକରେ ପଡ଼ିଲା ତାଲା। ପ୍ରାପ୍ତ ସୂଚନା ଅନୁଯାୟୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭୂତମୁଣ୍ଡାଇ ସ୍କୁଲରେ ଆଜି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଦୀର୍ଘ ସମୟ ଫାଟକ ପାଖରେ ନାରାବାଜି କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଫେରାଇ ଅଣାଯାଉ। ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଏମିତି ନାରାବାଜି ଚାଲିଥିଲେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲେ। ବିଓଙ୍କୁ ଅବଗତ କରାଇଥିଲେ ବି କେହି ଉକ୍ତ ସ୍ଥାନକୁ ନ ଆସିବା ଏକ ଦୁଃଖଦାୟକ ଘଟଣା। ଉକ୍ତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ବନ୍ଦ ରହିବା ସହ ପିଲାମାନେ ବିସ୍କୁଟ ଖାଇ ନାରାବାଜି କରିବା ଘଟଣା ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। 3/1/2005 ମସିହାରେ ରାଜେନ୍ଦ୍ର କୁମାର ସାମଲ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ସେ ମଧ୍ୟ ଜଣେ ଉତ୍ତମ ଶିକ୍ଷକ ଥିଲେ। କିନ୍ତୁ 15 ବର୍ଷ ପରେ ବଦଳି ହେବା ନିଷ୍ପତ୍ତିକୁ କିଛି ଅସାଧୁ ବ୍ୟକ୍ତି ବାରଣ କରି ଏପରି ହୀନ ରାଜନୀତି କରି ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ାଇବାରୁ ବଞ୍ଚିତ କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀ ମତ ଦେଇଛନ୍ତି। କିଛି ଯୁବକଙ୍କୁ ମଦ୍ୟପାନ ଦେଇ ଏଭଳି କାର୍ଯ୍ୟ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା ଅତ୍ୟନ୍ତ ନିନ୍ଦାଦାୟକ ଘଟଣା ବୋଲି ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ମତ ଦେଇଛନ୍ତି। ଏକଥା ମଧ୍ୟ କହିବାକୁ ପଛାଇ ନାହାନ୍ତି, ଦୀର୍ଘ 3 ବର୍ଷ ହେବ ସ୍ଥାନୀୟ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ସ୍କୁଲ କମିଟି ଗଢ଼ାଇବାରେ ଅନ୍ତରପାନ୍ତର ନୀତି ଆପଣେଇ ପ୍ରଧାନ ଶିକ୍ଷକଙ୍କ ସହ ହାତ ମିଳାଇଛନ୍ତି। କିନ୍ତୁ ନିଜ ପୁଅ କି ଝିଅ ଉକ୍ତ ବିଦ୍ୟାଳୟରେ ଅଧ୍ୟୟନ କରୁନାହାନ୍ତି। ହେଲେ ଉକ୍ତ ବ୍ୟକ୍ତି ଜଣକ ଏହି ହୀନ ରାଜନୀତି କରିବା ପଛରେ କାରଣ କ'ଣ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପ୍ରଶାସନ ଦୃଢ଼ତାର ସହ ଉକ୍ତ ଘଟଣା ବିଚାର କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।